ସୁସ୍ଥ ହେବା ପରେ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ରାଜନୈତିକ ଦଳମାନେ ନିଜ ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ରଣନୀତି ଆରମ୍ଭ କରିଥିବା ବେଳେ ପଛରେ ପଡ଼ିନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେତେବେଳେ ରାତି ଅଧିଆ ଦଳର ନେତା ଓ କର୍ମୀଙ୍କୁ ଡାକି ବୈଠକ ଉପରେ ବୈଠକ କରୁଛନ୍ତି ତ ଆଉ କେତେବେଳେ ସଂଗଠନକୁ ସଜାଡ଼ିବା ପାଇଁ ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ବଡ଼ ଘୋଷଣା। ବିଜୁ ମହିଳା ଜନତା ଦଳର ସଭାପତି କିଏ ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିଜେଡିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ମହିଳା ସଭାପତିଙ୍କ ନାମ ନୁହେଁ, ବରଂ 15 ଜଣ ମହିଳା ନେତ୍ରୀଙ୍କୁ ମହିଳା ବ୍ୟାପାର ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନଙ୍କ ଏହି 15 ଜଣିଆ କମିଟିରେ ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ସୁଲୋଚନା ଦାସ, ସୁଲତା ଦାସ, ବର୍ଷା ସିଂ ବରିହା, ଦୀପାଳି ଦାସ, ଏପରିକି ଶ୍ରୀମୟୀ ମିଶ୍ରଙ୍କ ପରି 15 ଜଣ ମହିଳାଙ୍କୁ ନବୀନ ଦାୟିତ୍ୱ ଦେଇଛନ୍ତି। ସେହିପରି ତିନି ଜିଲ୍ଲା ପାଇଁ ନବୀନ ସଭାପତିଙ୍କ ନାମ ମଧ୍ୟ ଘୋଷଣା କରିଛନ୍ତି। ଗୋଟିଏ ପଟେ ବିଜେପି ଶିବିରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ନବୀନ ନିଜ ଦଳକୁ ଏକାଠି କରି ରଖିବା ପାଇଁ ଗୋଟିଏ ପରେ ଗୋଟିଏ ରଣନୀତି ସାମ୍ନାକୁ ଆଣୁଛନ୍ତି। ଏବେଠାରୁ ଆଗାମୀ 27 ଓ 29 ନିର୍ବାଚନ ନେଇ ଘନ ଘନ ବୈଠକ ବସିଲାଣି। ଦଳୀୟ ନେତାମାନେ ଏକାଠି ହୋଇ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଲେଣି। ଭାରତୀୟ ଜନତା ପାର୍ଟିର ଦୁଇ ମୁଖିଆ ଘନ ଘନ ଦିଲ୍ଲୀ ଗସ୍ତ କରି ସଂଗଠନ ବାବଦରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ଫଳାଫଳ ସାମ୍ନାକୁ ଆସୁନାହିଁ। ଏହାରି ଭିତରେ ନବୀନଙ୍କ ଗୋଟିଏ ପରେ ଗୋଟିଏ ନୂଆ ଟିମ୍ ସାମ୍ନାକୁ ଆସୁଛି। ସେହିପରି ରାଜ୍ୟରେ ନାରୀ ନିର୍ଯାତନା ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଥିବା ବେଳେ ନବୀନଙ୍କ 15 ଜଣିଆ ମହିଳା ଟିମ୍ ମୋହନଙ୍କୁ ନାକେଦମ କରିବାକୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।